ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ଗୋଟେ ନୂଆ ରେସିପି ସାଙ୍ଗରେ, ଯେଉଁଟାକି ମୁଁ ଗୋଟେ କଞ୍ଚା ଆଳୁରେ ଆଜି ଗୋଟେ ବଢ଼ିଆ ଜଳଖିଆଟେ ତିଆରି କରିକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ଆଉ ବହୁତ ହି କମ୍ ସମୟ ଭିତରେ ଏଇ ଜଳଖିଆଟି ରେଡ଼ି ହେଇଯାଇଥାଏ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ଆସନ୍ତୁ ଜାଣିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ତ ଏଠି ମୁଁ କଞ୍ଚା ଆଳୁ, ଯାହା ସବୁ ମସଲା ଦରକାର ସବୁକିଛି ନେଇଯାଇଛି। ମୁଁ 2ରୁ 3ଟି ଆଳୁ ନେଇକି ତାକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, ନା ବେଶୀ ବଡ଼ ନା ବେଶୀ ଛୋଟ। ଗୋଟେ କଢ଼େଇକୁ ଏବେ ଗରମ କରି ନେଉଛି। ସେଇଥିରେ ଏବେ ମୁଁ 2ରୁ 3 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ଆଡ଼୍ କଲି। ତାକୁ ଭଲ ଭାବରେ ଗରମ ହେବାକୁ ଦେବା। ସେଇଥିରେ ଏବେ ମୁଁ ଜିରା ଆଉ ଧନିଆକୁ ଟିକେ ଗୁଣ୍ଡ କରି ରଖିଥିଲି, ତାକୁ ଏବେ ଆଡ଼୍ କରୁଛି। ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଦେଖିପାରୁଥିବେ, ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ଭୁସୁଙ୍ଗା ପତ୍ରକୁ ଆଡ଼୍ କରିଲି। ତାକୁ ଟିକେ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଏବେ ମୁଁ 2ଟି ପିଆଜ, କଞ୍ଚା ଲଙ୍କାକୁ ରଖିଥିଲି କାଟିକି, ତାକୁ ଏବେ ଆଡ଼୍ କରିକି ଟିକେ ଫ୍ରାଏ କରିବା। ଅଳ୍ପ ଟିକେ ସଟେ କରିବେ, ବେଶୀ ସଟେ କରିବାନି ଆମେ, ଯେଉଁଟାକି ଆମେ ଆଳୁ ପକାଇବା, ଯେଉଁ କଞ୍ଚା ଆଳୁ ସେଇଟା ପକାଇଲେ ପିଆଜଟା ବେଶୀ ଲାଲ ହେଇଯିବ। ତ ଅଳ୍ପ ଟିକେ ମୁଁ ଭାଜିକି ସେଇଥିରେ ଏବେ ମୁଁ 2ରୁ 3ଟା ଯେଉଁ ଆଳୁ କାଟିକି ରଖିଥିଲି, ତାକୁ ଏବେ ଭଲ ଭାବରେ ଛାଣି ନେଇଛି। ତାକୁ ଏଇଥିରେ ଏବେ ଆଡ଼୍ କରିବା। ତ ଏବେ ମୁଁ ଆଳୁକୁ ଆଡ଼୍ କରି ନେଉଛି। ତାକୁ ପିଆଜ ସାଙ୍ଗରେ ଟିକେ ଭାଜି ନେବା। ଏବେ ଆମେ ସେଇଥିରେ ହାଫ୍ ଟି ସ୍ପୁନ୍ ସଲ୍ଟ ଆଡ଼୍ କରୁଛେ। ଆପଣ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବେ। ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡକୁ ଆଡ଼୍ କଲି, ମାନେ ଚିଲି ପାଉଡ଼ର। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଆଡ଼୍ କଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଆଳୁ ପିଆଜ ସାଙ୍ଗରେ ମସଲାଟାକୁ ଭଲ ଭାବରେ ଟିକେ ସଟେ କରିନେବା। ଟିକେ ଏପଟ ସେପଟ କଲା ପରେ ଆମେ ତାକୁ କଭର୍ ଦେଇଦେବା। 5ରୁ 7 ମିନିଟ୍ ତାକୁ ଲୋ ଆଞ୍ଚରେ ଘୋଡ଼େଇ ଦେବା। ଏବେ ମୁଁ କିଛି ଅଦା ରସୁଣକୁ ନେଇଥିଲି, ତାକୁ ଟିକେ ଗ୍ରେଟ୍ କରି ନେଇଛି। ଆପଣମାନେ ଚାହିଁଲେ ବାଟିକି ବି ନେଇପାରିବେ। ତା ଦେହରେ ଏବେ ଆଡ଼୍ କରି ନେଉଛି। ଟିକେ ଭଲ ବାସ୍ନା ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ତାକୁ ଟିକେ ଭାଜି ନେଉଛି ଅଦା ରସୁଣକୁ ଦେଇକି। ତ ଆଳୁକୁ ମୁଁ ଚେକ୍ କରି ନେଉଛି। ଏବେ ଆଳୁ ଆମର ଟିକେ 50-60% ସିଝି ଆସିଲାଣି। ତାକୁ ଆଉ 5-10 ମିନିଟ୍ ଆମେ ଲୋ ଆଞ୍ଚରେ କଭର୍ କରି ଛାଡ଼ିଦେବା। ତ ନେକ୍ସଟ ପ୍ରୋସେସ୍, ଆମେ ଗୋଟେ ଥାଳି ନେଇଯାଇଛେ। ସେଇଥିରେ ମୁଁ 2 କପ୍ ମଇଦାକୁ ଦେଇଦେଉଛି। ସେଇଥିରେ କିଛି କଳା ଜିରା ଆଉ ଜୁଆଣିକୁ ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍। ଅଳ୍ପ କିଛି ସଲ୍ଟକୁ ଆଡ଼୍ କରୁଛି। 2ରୁ 3 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରୁଛି, ମାନେ ମଇଦାଟା ଖାସ୍ତା କରିବା ପାଇଁ। ତାକୁ ଭଲ ଭାବରେ ଏବେ ମିକ୍ସ କରିବା। ତ 5ରୁ 7 ମିନିଟ୍ ମୁଁ ତାକୁ ଭଲ ଭାବରେ ମିକ୍ସ କରିଛି, ମାନେ ରିଫାଇନ୍ ଅଏଲ୍କୁ ଅଟା ସାଙ୍ଗରେ। ଆମେ ତାକୁ ଏବେ ଗୋଟେ ମୁଠା କରିକି ଦେଖିବା। ଦେଖିପାରୁଥିବେ, ଏମିତି ରହିବା ଦରକାର। ତ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ତାକୁ ଥଣ୍ଡା ପାଣି ଦେଇକି ଭଲ ଭାବରେ ଗୋଟେ do ପ୍ରସ୍ତୁତ କରିବା। ଯେମିତି ଆମେ ଅଟା ଗୁନ୍ଥନ୍ତି, ସେଇଭଳି ଭାବରେ ମଇଦାକୁ ମଧ୍ୟ ଆମେ ଚକଟି ନେବା। ନା ବେଶୀ ଟାଣ ନା ବେଶୀ ନରମ ରଖିବେ, ମିଡ଼ିୟମ୍ ସାଇଜ୍ ରଖିବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତାକୁ ଭଲ ଭାବରେ ଚକଟି ନେଇଛି।
ତ ଏବେ ତାକୁ ସାଇଡ଼ରେ ରଖିନେବା। ଏବେ ଯେଉଁ ଆମେ ଆଳୁ ବସେଇଥିଲେ ଗ୍ୟାସ୍ରେ, ତାକୁ ଏବେ ଦେଖିବା ସେ କେଉଁ ପୋଜିସନ୍ରେ ଅଛି। ତ 5 ମିନିଟ୍ ଅଲରେଡ଼ି ହେଇଯାଇଛି। ତ ଆଳୁ ବି ଏବେ ଟିକେ ଆଉ ଟିକେ ସିଝି ଆସିଲାଣି। ତାକୁ ଆମେ ଏବେ ଗୋଟେ କଣ୍ଟା ସ୍ପୁନ୍ ନେଇକି ଆଳୁକୁ ଚେକ୍ କରିବା ସିଝିଛି ନା ନାହିଁ। ତ ଭଲ ଭାବରେ ସିଝି ଯାଇଛି, ଅଳ୍ପ ଟିକେ ଟିକେ ଟାଣ ଅଛି। ତ ତାକୁ ଆମେ ଏଇ ସ୍ପୁନ୍ ସାହାଯ୍ୟରେ ଏମିତି ମ୍ୟାସ୍ କରି କରି ନେବା। ବେଶୀ ମ୍ୟାସ୍ କରିବାନି, ଅଳ୍ପ ଟିକେ ଟିକେ ଦାବି ଦାବି ଦେବା। ତ ଦେଖିପାରୁଥିବେ, ଆଳୁ ଏବେ ପୁରା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ସାଇଡ଼ରେ ରଖିନେବା। ଏବେ ମୁଁ ଗୋଟେ ଚଟଣି ପ୍ରସ୍ତୁତ କରିଯାଉଛି, ଯେଉଁଟାକି ପୋଦିନା ପତ୍ର, 2ଟା କଞ୍ଚା ଲଙ୍କା, 4ଟି ରସୁଣ, ଗୋଟେ ପିଆଜ ଆଉ ଚଣା ଡାଲିକି ଟିକେ ଭାଜି ନେଇଥିଲି। ତାର ଗୋଟେ ବଢ଼ିଆ ଚଟଣି ପ୍ରସ୍ତୁତ କରିବା। ତ ଏବେ ଆମେ ଆସିଯାଉଛେ ଆମ ଅଟା ଯେଉଁ ଆମେ ଗୁନ୍ଥିକି ରଖିଥିଲେ ମଇଦାଟା, ସେ ଡୋଟାକୁ ଆଉ ଟିକେ ଭଲ ଭାବରେ ଚକଟି ନେଉଛି ମୁଁ, ଆଉ ଟିକେ ନରମ କରି ନେଉଛି। 2-3 ମିନିଟ୍ ତାକୁ ଚକଟି ନେବା। ତ 2 ମିନିଟ୍ 3 ମିନିଟ୍ ଚକଟିଲା ପରେ ମୁଁ ତାକୁ ଛୋଟ ଛୋଟ ବଲ୍ କରିଦେଉଛି। ଯେମିତି ଅଟା ପାଇଁ ଗୁଳା କରନ୍ତି ଟିକେ ବଡ଼ ସାଇଜ୍, ତାଠାରୁ ଆହୁରି ବହୁତ ଛୋଟ ଛୋଟ ସାଇଜ୍, ଯେମିତି ସିଙ୍ଗଡ଼ା କରନ୍ତି ନା ସମୋସା, ସେମିତି ଟାଇପ୍ର ଛୋଟ ଛୋଟ ଗୁଳା କରି ନେଉଛି। ତାପରେ ଆମେ ଟିକେ ତାକୁ ତେଲ ଦେଇକି ଏବେ ବେଲି ନେବା। ଆପଣମାନଙ୍କୁ ବେଲିକି ଦେଖାଉଛି। ତ ତେଲ ଦେଇକି ବେଲିଲା ବେଳେ ମୋର ଟିକେ ଲାଗୁଥିଲା ବେଲଣା କାଠିରେ, ତ ମୁଁ ଫାଷ୍ଟ ଏଟା ଅଏଲରେ ବେଲିଥିଲି ତେଲରେ, ଆଉ ସେକେଣ୍ଡଟା ମୁଁ ମଇଦାରେ ବେଲିଥିଲି, ଯେଉଁଟାକି ପରଫେକ୍ଟ ରୁଟି ଟାଇପ୍ର ହେଇଥିଲା। ତ ପୁରୀ ଟାଇପ୍ର ଆପଣ ବେଲି ନେବେ। ତା ଉପରେ ଆମେ 1 ଚାମଚ ବା 1.5 ଚାମଚ ଯେଉଁ ଆଳୁର ପୁର ଦେଇଦେବା ଆମେ ମଝିରେ। ଦେଖିପାରୁଥିବେ, ସାଇଡ଼୍ରେ ମାନେ କର୍ଣ୍ଣରରେ ତାର ଟିକେ ଟିକେ ପାଣି ଲଗେଇ ନେବା, ଯେମିତି ଭଲ ଭାବରେ ମଇଦା ସାଙ୍ଗରେ ମାନେ ଲାଗିଯିବ ପୁରୀଟା। ତାପରେ ତାକୁ ଯେକୌଣସି ସେପ୍ ଦେଇପାରିବେ, ଚାମଚରେ ଟିକେ ଦାବି ଦାବି ଦେବେ, କଣ୍ଟା ଚାମଚରେ, ୟା ମୁଁ ଯେମିତି କରୁଛି ସେମିତି କରିବେ। ଟିକେ ଫୁଲ ଫୁଲ ଟାଇପ୍ର ମୋଡ଼ି ମୋଡ଼ି ଦେବେ ତା ସାଇଡ଼୍ରୁ, ତା ଡିଜାଇନଟା ଟିକେ ଭଲ ଦେଖାଯିବ। ତାପରେ ଏବେ ମୁଁ ତେଲକୁ ଗରମ କରିଦେଇଥିଲି। ତାପରେ ତାକୁ ଏବେ ଭଲ ଭାବରେ ଫ୍ରାଏ କରିନେବା। ତ ତେଲ ଏବେ ମୋର ଗରମ ହେଇଆସିଛି। ମୁଁ ଗୋଟେ ଭାଡ଼ି ତ କରିନେଇଥିଲି, ଏବେ ଆପଣମାନଙ୍କୁ ଦେଖାଉଛି। ମାନେ ନେକ୍ସଟ ଷ୍ଟେପ୍ରେ ମୁଁ ସେମିତି ତେଲରେ ସବୁ ଦେଇକିରି ଗୋଟେ ଗୋଟେ ତାକୁ ଭଲ ଭାବରେ ଏପଟ ସେପଟ କରିକି ଆମେ ଫ୍ରାଏ କରିନେବା। ଦେଖିପାରୁଥିବେ, କଢ଼େଇରେ ଯେତିକି ଧରିଲା ମୁଁ ତାକୁ ଦେଇଦେଲି। ତ ଏମିତି ଲାଲ ଲାଲ କରି ଏବେ ତାକୁ ଫ୍ରାଏ କରିନେବା। ତ ଦେଖିପାରୁଥିବେ, ସବୁ ମୋର ଫ୍ରାଏ ହେଇଯାଇଛି। ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ବହୁତ ହି ଟେଷ୍ଟି ଲାଗିଥିବ।